ଇଏ
ସେପଟେ ନୁହଁ ବା, ଏପଟେ ବାହୁବଳୀ ଫିଲ୍ମ ହିରୋ ଭଳିଆ ଲାଗୁଛନ୍ତି।
କାଇଁ ତ
ଏପଟେ ଭାଇ, ହେଇ ହେଇ ଦେଖ ବାପା।
ତାରି ଭଳିଆ ଟିକେ ଟିକେ ଦେଖା ହଉଛି।
ମତେ ଲାଗୁଛି ଆମର ଭଲ ବେଳା ପଡିଗଲା।
ଏଇ ର ର ର, ସିଏ କେମିତି ଜାଣିଲା ତୁ ତାକୁ ବାହା ହବାକୁ ଆସିଛୁ? ସେମିତି ବର ବେଶରେ କଣ ବୁଲୁଛୁ?
ଗଲା, ମୁଁ କେମିତି ଜାଣିବି ଯେ? ହେ ବାପା, ତାଙ୍କର ଆଜି ଆଉ କାହା ସହ ବାହାଘର ହେଇଯାଇନି ତ? ମୁଁ ଖାଲି ଏତେ ସଜ ହେଇଛି, ମୁଁ କଣ କରିବି?
ପଳେଇଲା ପଳେଇଲା। ହଉ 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 ହଉ।
କଣ ଢୋ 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 ଢୋ? କଣ ଢୋ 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 ଢୋ?
ନ ଦେଖିଲା ନ ଦେଖିଲା ଭଳିଆ ବାଟ ଭାଙ୍ଗି ପଳେଇ ଯାଉଛ ତ, ସେଥିପାଇଁ ହଠାତ୍ ତମ ପାଟିରୁ ହଉ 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 ବାହାରି ପଡ଼ିଲା। ଚିହ୍ନା ଜଣା ଚିହ୍ନି ପାରୁନ?
ତମକୁ ତମକୁ ଚିହ୍ନି। ତମେ କିଏ କଣ ତମକୁ ଚିହ୍ନିବି?
ହଁ, ଚିହ୍ନିଛ, ଚିହ୍ନି ଚିହ୍ନିଲା ଭଳିଆ।
ଆରେ, ତମେ କିଏ? ମୁଁ ତମକୁ ଚିହ୍ନିବି?
ଜମିଦାର ହଜାରିବାବୁଙ୍କ ସାଙ୍ଗରେ ଯାଇଥିଲି ଝିଅ ଦେଖିବାକୁ, ତମେ ସେଠି ଥିଲ, ମତେ ଚା ଜଳିକା ଦେଇନଥିଲ କାହିଁକି?
ଦେଖିବାକୁ ଗଲେ ଆମ କୁକୁରକୁ ମୁଁ ଚା ବିସ୍କୁଟ ଦିଏ।
କୁକୁର, ଛେଳି, ମେଣ୍ଢା ଯାହା କହୁଛୁ କହ, ମୋ ପରିସ୍ଥିତି ଶୁଣ। ହଉ ହଉ, ହେଲା ହେଲା। ଆମେ କୋଉ ଗାଈର ଗୋବର ଆମକୁ ନଚିହ୍ନିଲ ନାହିଁ।
ଆ ସତ ତ ମୋର କହୁଛି କିଛି ହେଇନି, ଆକୁ ଚିହ୍ନିବି କହୁଛି।
ଆଉ କେମିତି କଣ ହେଇଥିଲେ ତମେ ଚିହ୍ନିଥାନ୍ତ? ଏଇ ମନ୍ଦିରରେ ଦେଖା ହେଲା, ଭେଟଭାଟ ହେଲା, କଣ ଚିହ୍ନା ପରିଚୟ ହେଲା, ଦବା ନବା ଭଲ ପାଇବା ହେଲା, ହେଲା ହେଲା ହେଲା। କହୁନୁ କହୁନୁ କିଛି।
ତମେ ତ କହୁଛ, ମୁଁ ଆଉ କଣ ଅଧିକ କହିବି?
ସେ ତ ତତେ ମତେ ଚିହ୍ନି ପାରୁନାହାନ୍ତି, ତତେ ବାହାରେ କହିଲ।
କଣ ବାହା ହବାକୁ ଆସିଛ? କିସକୋ ମେରେ କୋ?
ଆସିଥିଲି ତ ସେଇ ଆଶାରେ, ହେଲେ ତମେ ମତେ ଚିହ୍ନି ପାରୁନ। ଭାବୁଛି ଯାଉଛି ବିଷ ପିଇଦେବି।
ନା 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 ନା, ଆତ୍ମାକୁ ହତ୍ୟା କର ନା। ଆରେ, ଭୁଲି ପଇଲ, ଭୁଲି ପଇଲ।
ଭୁଲି ଯା, ଭୁଲି ଯା, ଭୁଲି ଯା।
ଲାଗୁଛି ସିଏ। ମୁଁ ଭାବିଗଲି। ଆଚ୍ଛା, ମତେ କହିଲ କହିଲ କହିଲ, ମୁଁ ତମକୁ ଚିହ୍ନି ପାରୁନି କାହିଁକି? ଆଚ୍ଛା, ଆମର କଣ କୋଉଠି କଣ ହେଇଥିଲା ଯୋଉଟା ତମେ ମନେ ରଖିଛ, ମୁଁ ଭୁଲି ଯାଇଛି?
ମନେ ଅଛି, ସେଇ ମନ୍ଦିର ପଛପଟେ ଆମର ଦେଖା ହେଇଥିଲା। ହଁ, ଦେଖା ହେଇଥିଲା, ତାପରେ ଧକ୍କା ହେଇଥିଲା, ତାପରେ ସେଟ୍, ତାପରେ କଥାବାର୍ତ୍ତା, ତାପରେ ପ୍ରେମ।
ସେଟ୍ ହଉଥିଲା, ସେଟ୍ ମନେ ପଡ଼ିଲା, ମନେ ପଡ଼ିଲା, ସେଟ୍ ହଉଥିଲା।
ହଁ, ସେଟ୍।
ମୁଁ କହୁଥିଲି ଗଳ ଗଳ।
ମୁଁ କହୁଥିଲି କଳା କଳା।
ଗଳ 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 ଗଳ।
ହଁ, କଳା କଳା।
ହଁ ହଁ, ହେଲେ କଲି କେତେବେଳେ? କଲି କେତେବେଳେ? ଆଉ କିଏ ପରା ଗୋଟେ ମଝିରେ ଠିକ ଟାଇମ ବେଳକୁ ତମ ଷଣ୍ଢ ପଶିକି ତମକୁ ଟାଣି ନେଇଗଲା।
ମୁଁ ପା ସେଇ ଅଭଦ୍ର ଷଣ୍ଢ, ଷଣ୍ଢ ନୁହେଁ, କୁଚ। ତମେ ଅଠା ଭଳିଆ ଲାଗୁଥିଲ, କେଡ଼େ ସୁନ୍ଦର ଅଠା ଭଳିଆ ଲାଗୁଥିଲ। ମୁଁ ସେଇ ଅଭଦ୍ର କୁଚ ତମକୁ ଟାଣିକି ଅଲଗା କଲି। ବାବା, ସେଦିନ କରିଥିବା ସେ ଅପରାଧକୁ ମୁଁ ଆଜି ପ୍ରାୟଶ୍ଚିତ କରିବାକୁ ଆସିଛି।
ଆଉ ମୋର ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତମେ ହେଲ ଶୁକଦେବ ସାହାଣୀ, ଜମିଦାର ହଜାରୀ ବାବୁଙ୍କ ଚାମଚା।
ହଉ ହେଲା, ତମର ତ ଆସ୍ତେ ଆସ୍ତେ ମନେ ପଡ଼ିଗଲାଣି। ଏବେ ଆମେ ବିଷୟବସ୍ତୁ ଉପରକୁ ଯିବା।
ଚାଲ।
କଥା କନି ବାପା, ମୋ ଝିଅ କହିଲା ତମକୁ ଭଲ ପାଇଛି, ତମ ଛଡା ସେ କାହା।